ଦୁଃଖଟା ପର କଥା, ସେ ପରେ ସେଇଟା ଥାଉ ନା କାହିଁକି, କିନ୍ତୁ ଯେଉଁ ହସିଲା ମାନେ ସେଇଟା ଯେଉଁ ଦେହ ପାଇଁ ନାଇଁ କି ସେଇଟା ବହୁତ ଭଲ ଲାଗେ। ଆଉ ଯେଉଁ ତାଳି ଦର୍ଶକମାନଙ୍କର, ସେ ତାଳି ହିଁ ମୋତେ ନେଇ ଆସିଛି ଏ ମଞ୍ଚକୁ। ଇଏ ଯେଉଁ ହସ ଖୁସି କଥା ଭିତରେ, ତା ଭିତରେ ଫ୍ୟାମିଲି ଆଡ଼କୁ ନେଇ ଆସିଲେ, ଯଦି ମୋର ପିଲାଦିନ କଥା ମନେ ପକାଉଛନ୍ତି, ଭାରି ଡିଫିକଲ୍ଟ ଲାଇଫ୍, ମାନେ ବଞ୍ଚିବା ରାସ୍ତାଟା କ'ଣ ସେଇଟା ଆମେ ଜାଣିଛୁ ଯେ କି ନା ଦୁନିଆରେ କିଛି ଥିଲା, ନା କିଛି ଅଛି, ନା କିଛି ରହିଛି। ମୁଁ କହିବି ମ୍ୟାଡ଼ାମ୍, କିନ୍ତୁ ମୋ ଦୁନିଆ କଥା ମୁଁ କହୁଛି, ମୋ ଦୁନିଆ କଥା ମୁଁ କହୁଛି, ଯାହା ଯାହା ସବୁ ଘଟିଛି। ନିଶ୍ଚୟ ମୋର ବହୁତ ମାନେ ମନ ଦୁଃଖ, ମାନେ ବହୁତ କଷ୍ଟ ଲାଗୁଛି ମୋ ଲାଇଫ୍ କଥା ମନେ ପକାଇଲା ମାନେ। ନିଶ୍ଚୟ ମୁଁ କହୁଛି ମ୍ୟାଡ଼ାମ୍, ମୁଁ ତ ପିଲାଦିନେ ମୋ ପରିବାର ଆମେ ଚାରିଭାଇ ଗୋଟେ ଭଉଣୀ ଥିଲୁ। ବାପା ମା ସେତେବେଳକୁ ନା ଆମ ଘରେ ଖାଇବାକୁ ଥିଲା ନା ପିନ୍ଧିବାକୁ ଥିଲା, ଯେଉଁ କଷ୍ଟରେ ଆମେ ଚଳିଛୁ ସେଇଟା ମୁଁ ଜାଣିଛି। ମୁଁ ଗୋଟେ ଜଳଖିଆ ଦୋକାନ, ଗୋଟେ ହୋଟେଲରେ ମଧ୍ୟ ଥିଲି, କାମ କରୁଥିଲି। ଯେତେବେଳେ ରାତି, ଶୀତ ଦିନ ରାତିରେ ବାରି ପଛପଟେ ମଶା କାମୁଡ଼ୁଥିବ, ମାନେ କୋଇଲା ଯେଉଁ ଅଙ୍ଗାର ପାଖରେ ବାସନ ମାଜୁଥିବି, ମଶା କାମୁଡ଼ୁଥିବ, ଯଦି ମୋତେ ନିଦ ଲାଗିଯାଇଥିବ, ମାଲିକମାନେ ମୋତେ ଗୋଟେ ଯଦି ଗୋଇଠାଟେ ମାରେ ମୁଁ ତଳେ ପଡ଼େ। ତା ଭିତରେ ମଧ୍ୟ ଥାଇକି ମୁଁ ବେଶୀ ସଙ୍ଗୀତ ପ୍ରେମୀ, ମେଲୋଡ଼ି ଏସବୁ ଯେଉଁଠି ଯାହା ହେଉଥିବ ମୁଁ ରାତି ଅଧରେ ଯାଇକି ପ୍ରୋଗ୍ରାମ୍ ଦେଖେ। ଆଉ ବହୁତ କଷ୍ଟ ହେଇଛି ଲାଇଫ୍ ମ୍ୟାଡ଼ାମ୍। ସେ କଥା କହିଲା ମାନେ ଆଉ ବହୁତ କିଛି କହିବାକୁ ପଡ଼ିବ, ସେଇଟା ମ୍ୟାଡ଼ାମ୍ କହିବି ପରେ। କିନ୍ତୁ ମୁଁ କହିବା କଥା, ଜୀବନ ଅଛି ମାନେ ସଂଘର୍ଷ କରିବା। କଥାରେ ଅଛି ସ୍ୱପ୍ନ ସଂଘର୍ଷ ଦୁଇ ଛକରେ ଜୀବନ। ଲଢ଼େଇ କରିବା, ବଞ୍ଚିବା, ଆମେ ସମସ୍ତଙ୍କୁ ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚାଇବା, ଏଇଟା ହେଉଛି ମୋର ଲକ୍ଷ୍ୟ। ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଏ ଜାଗାରେ ଆସି ପହଞ୍ଚିଛି। ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା। ମୋ ବାପା ମା' ବହୁତ ବଢ଼ିଆ। ମୋ ବାପା ମାଆଙ୍କୁ ଦେଖିଲେ, ବାପାଙ୍କୁ ହେଲାଣି 90, ମାଆଙ୍କୁ ହେଲାଣି 80, ଯେ କି ସେମାନଙ୍କ ଆସି ସେମାନେ ବର୍ତ୍ତମାନ ପିଲା ସହିତ ସମାନ। ଆଉ ସେମାନଙ୍କ ସେବା ମୁଁ ଅନ୍ୟମାନଙ୍କ ସମସ୍ତଙ୍କୁ ବି କହିବି, ପ୍ରଥମେ ହେଉଛନ୍ତି ଭଗବାନ ବାପା ମା', ତାଙ୍କ ସେବା କର। ସେମାନେ ଯେମିତି ଆମକୁ ଜନ୍ମ ଦେଇଛନ୍ତି, ତାଙ୍କ ଚିନ୍ତାଧାରା ଯେଉଁ ରହିଛି ଯେ କି ଆମ ପୁଅ ଆମେ ବୁଢ଼ା କାଳ ହେଲେ, ବୁଢ଼ା ବୁଢ଼ୀ କାଳ ହେଲେ ଆମ ପୁଅମାନେ ଆମକୁ ମାନେ ପଚାରିବେ, ସେଥିପାଇଁ ଯେଉଁ ଆଶା ରଖିଛନ୍ତି ସେଇଟା ପୂରଣ କରନ୍ତୁ। ଏମିତି ପରସ୍ପରକୁ ପରସ୍ପରକୁ ଏମିତି ଚାଲିଲେ ସଂସାର ଚାଲିବ। ଯଦି ସେମିତି ନ କରିବେ, ଯଦି ବାପା ମାଆଙ୍କୁ ନ ପଚାରିବେ, ସେଇଠି ଧ୍ୱଂସ ହେଇଯିବ। ଆଉ ମୁଁ ବହୁତ ଖୁସି, ସମସ୍ତଙ୍କର ଭରସା ଥାଏ, ବିଶ୍ୱାସ ଥାଏ, ଭଲ ପାଇବା ଥାଏ। ଚାଲିଛି ମ୍ୟାଡ଼ାମ୍, ଚାଲିଛି ବିନ୍ଦାସ ଲାଇଫ୍ ତ। କାମ କରୁଛୁ, ଖଟୁଛୁ, ଖାଉଛୁ। ଏ ଯେଉଁ ପେଣ୍ଟିଂ ଦେଖୁଛନ୍ତି, ସବୁ ବିଭିନ୍ନ ପ୍ରକାର ପେଣ୍ଟିଂ ଚାଲିଛି। ମୁଁ ବିକାଟ କଲେଜର ଷ୍ଟୁଡ଼େଣ୍ଟ, ଆଉ ମୁଁ ବଲିଉଡ଼ ପିକ୍ଚର ବି ଆର୍ଟ ଆସିଷ୍ଟାଣ୍ଟ, ମୁଁ ପେଣ୍ଟିଂ ଭାବେ କାମ କରିଛି। ଆର୍ଟ ଓଡ଼ିଶାରେ ତ ଅନେକ ମଞ୍ଚରେ ତ ଦେଖୁଛନ୍ତି, ଅନେକ ଫିଲ୍ମରେ ଦେଖୁଛନ୍ତି। ଏଇ ତ ଲାଇଫ୍ ଗୋଟେ ଅଲଗା ପ୍ରକାର ନିଆରା। ଆଉ କ'ଣ ଅଛି ମ୍ୟାଡ଼ାମ୍? ଲୋଭ ମାୟା କିଛି ନାହିଁ, ସବୁ ବିନ୍ଦାସରେ ଖାଇବା, ପିଇବା, ବଞ୍ଚିବା, ଆଉ ମଞ୍ଚରେ ପ୍ରୋଗ୍ରାମ୍ କରିବା, ସମସ୍ତଙ୍କୁ ହସାଇବା। ହସେଇଲେ କ'ଣ କି ନିଜେ ହସିବା, ଅନ୍ୟକୁ ହସେଇବା। ଦୁଃଖଟା ପର କଥା, ସେ ପରେ ସେଇଟା ଥାଉ ନା କାହିଁକି, କିନ୍ତୁ ଯେଉଁ ହସିଲା ମାନେ ସେଇଟା ଯେଉଁ ଦେହ ପାଇଁ ନାଇଁ କି ସେଇଟା ବହୁତ ଭଲ ଲାଗେ। ଆଉ ଯେଉଁ ତାଳି ଦର୍ଶକମାନଙ୍କର, ସେ ତାଳି ହିଁ ମୋତେ ନେଇ ଆସିଛି ଏ ମଞ୍ଚକୁ, ତାଳି ହିଁ ସମସ୍ତଙ୍କ ସାମ୍ନାକୁ ନେଇ ଆସନ୍ତି। ମୁଁ କେବେ ଛାଡ଼ିପାରିବିନି। କଳା ହିଁ ଜୀବନ। ଜୟ କଳା।